ଝାରସୁଗୁଡ଼ା ଜିଲ୍ଲାର ଲଖନପୁର, ଲଇକେରା, କିର୍ମିରା, ଝାରସୁଗୁଡ଼ା ଆଦି ସମସ୍ତ ବ୍ଲକରୁ ଫୁଟବଲ ଆସୋସିଏସନର ରେଫରିମାନଙ୍କ ଗୋଷ୍ଠୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲା କ୍ରୀଡ଼ା ପରିଷଦର ସମ୍ପାଦକ ତାପସ ରାୟ ଚୌଧୁରୀ ଯୋଗ ଦେଇଥିଲେ। ଝାରସୁଗୁଡ଼ା ରେଳବାଇ ପୋଲିସ ପକ୍ଷରୁ ଦୁଇ ଜଣ ବାଇକ୍ ଚୋରକୁ ଗିରଫ କରାଯାଇ ଚୋରମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ଦୁଇ ଚୋର ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଘନସରାର ଶିବ ପଞ୍ଚଭାଇଆ ଓ ରାଉରକେଲାର ଦୀପକ ଗୌଡ଼ ବୋଲି ଜଣାପଡ଼ିଛି। ବାଲିଜୋରି ରାସ୍ତାରେ ଏକ ବାଇକ୍ ଆରୋହୀ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ବନ ବିଭାଗର କର୍ମଚାରୀ କୋଇଲ ଘୋଘର ଯାଇ ସେଠାରେ ହେବାକୁ ଥିବା ଭିତ୍ତିଭୂମି ବିକାଶ ପାଇଁ ସ୍ଥାନ ନିରୂପଣ କରିବା ସହିତ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଆଗାମୀ 2 ଦିନ ଧରି ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ଶୀତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଝାରସୁଗୁଡ଼ା ବୁରମାଲଠାରେ ଜଣେ ମହିଳାଙ୍କୁ ତାଙ୍କ ପଡ଼ୋଶୀ ଗାଳିଗୁଲଜ କରି ମାଡ଼ ମାରିବା ସହିତ ଜୀବନରେ ମାରିଦେବା ଧମକକୁ ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଲଖନପୁର ବ୍ଲକର କୁହାକୁଣ୍ଡା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗାଁରେ ଗତ 2-3 ଦିନ ହେବ ଡାଇରିଆ ଆରମ୍ଭ ହୋଇଯାଇଥିବା ବେଳେ ସରକାରୀ ସ୍ତରରେ କିଛି ଲୋକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ଖବର ଜାଣିବା ପରେ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ଟିମ୍ କୁହାକୁଣ୍ଡା ଗାଁରେ ପହଞ୍ଚି ସ୍ଥିତି ପରଖିବା ଆରମ୍ଭ କରିଛି। ବେଲପାହାଡ଼ର ରାସ୍ତାରେ ଗଲାବେଳେ ହଠାତ୍ ଗୋଟିଏ ଗାଈ ସଡ଼କ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଥିଲା। ବଜରଙ୍ଗ ଦଳ ଓ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଦସ୍ୟଙ୍କ ଦ୍ୱାରା ସେହି ଗାଈର ଶବ ସତ୍କାର କରାଗଲା। ଝାରସୁଗୁଡ଼ା ଜିଲ୍ଲାରେ ଘଟିଛି ଲଜ୍ଜାଜନକ ଘଟଣା। ବ୍ରଜରାଜନଗର ଥାନା ଅଞ୍ଚଳରେ 6 ବର୍ଷୀୟା ଶିଶୁ କନ୍ୟାକୁ ଦୁଷ୍କର୍ମ ଉଦ୍ୟମକୁ ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତ 26 ବର୍ଷର ଜଣେ ଯୁବକ। ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.